ପାରାଦୀପ ନୂଆବଜାର ସ୍ଥିତ ସମୁଦ୍ର କୂଳରେ ଗାଧୋଇବା ସମୟରେ ଅଘଟଣ। ଗାଧୋଇବା ବେଳେ ଭାସିଗଲେ ଜଣେ ଯୁବକ। ସମୁଦ୍ର ଲହଡ଼ିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଯୁବକଙ୍କ ଘର ନୂଆବଜାର ବସ୍ତିରେ। ତିନି ଜଣ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ। ଘଟଣାସ୍ଥଳରେ ମେରାଇନ୍ ପୋଲିସ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି କରିବା ଆରମ୍ଭ କରିଛି। ଜ୍ଞାନଞ୍ଜୟ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜ୍ଞାନଞ୍ଜୟ, କ'ଣ ଅପଡେଟ୍ ଆସୁଛି? କିଛି ସୁଫଳ ମିଳିଲାଣି ଖୋଜାଖୋଜିରୁ?
ହଁ, ଦେଖନ୍ତୁ ସୁଭାଷ, ପାରାଦୀପ ନୂଆ ବଜାର ନିକଟରେ ଯୋଉ ସମୁଦ୍ର କୂଳରେ ଯୋଉ ଅଘଟଣ ଘଟିଛି, ତିନି ଜଣ ଯୁବକ ଗାଧୋଇବା ସମୟରେ ଯୋଉ ଜଣେ ଯୁବକ ନିଖୋଜ ରହିଛନ୍ତି, ଯୋଉ ସମୁଦ୍ର ଲହଡିରେ ଭାସି ଯାଇଛନ୍ତି, ନିଖୋଜ ଅଛନ୍ତି, ତାଙ୍କ ପରିଚୟ ବି ମଧ୍ୟ ମିଳିସାରିଛି। ସେ ଏଇ ନୂଆ ବଜାର ବସ୍ତିରେ ରହୁଛନ୍ତି, ମହେଶ ବୋଲି ସେ ଯୁବକର ପରିଚୟ ମିଳିଛି। ତେବେ ଘଟଣାସ୍ଥଳରେ ମେରାଇନ ପୋଲିସ ମଧ୍ୟ ଖୋଜାଖୋଜି ଜାରି ରଖିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ସୁଭାଷ, ଦେଖନ୍ତୁ, ସୂଚନା ଫଳକ ଲାଗିଛି ଯେ ଏଇ ସମୁଦ୍ର କୂଳରେ ବିପଦ ରହିଛି, କାରଣ ଯୋଉ କରେଣ୍ଟ ରହିଛି ସମୁଦ୍ରର। ତେଣୁକରି ସମସ୍ତଙ୍କୁ ସଚେତନ କରିବା ପାଇଁ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଏଇ ପାଖ ପାରାଦୀପର ପାଖ ଲୋକମାନଙ୍କ ପାଇଁ ସୂଚନା ଫଳକ ମଧ୍ୟ ଲାଗିଛି ଯେ ସମୁଦ୍ରରେ ଏଠି ଗାଧେଇବା ବିପଦ। ତେଣୁକରି ବଡ କଥା ହଉଛି, ଏଇ ଯୋଉ ତିନି ଜଣ ଯୁବକ ଯୋଉ ଗାଧଉଥିଲେ, ସେମାନେ ତେଲୁଗୁ ସମ୍ପ୍ରଦାୟର ମତ୍ସ୍ୟଜୀବୀ ମାନେ। ତେଣୁକରି ସେମାନେ ପ୍ରତିଦିନ ଏମିତି ସମୁଦ୍ର କୂଳରେ ଗାଧାନ୍ତି। ତେଣୁକରି ଆଜି ଯେତେବେଳେ ଗାଧେଇବା ସମୟରେ ଯୋଉ ତିନି ଜଣ, ଜଣେ ଯୁବକ ନିଖୋଜ ହେଇଛି ଏବଂ ମହେଶକୁ ମଧ୍ୟ ଯୋଉ ଯୁବକ ଜଣେ ନିଖୋଜ ହେଇଛନ୍ତି, ତାଙ୍କୁ ମଧ୍ୟ ଖୋଜାଖୋଜି ଜାରି ରହିଛି। ତେବେ 2 ଘଣ୍ଟା ବିତିଗଲାଣି, ତେଣୁକରି ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଜାରି ରହିଛି ଏବଂ ସେଇ ଯୋଉ ମତ୍ସ୍ୟଜୀବୀ ମାନେ ସିଏ ବି ମଧ୍ୟ ତାଙ୍କ ଆଡୁ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ତେଣୁ ଏପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଛି ମହେଶ।
ଓକେ ଜ୍ଞାନଜୀ, ଆଉ ଗୋଟିଏ କଥା ଆମେ ଟିକେ ଜାଣିବାକୁ ଚାହୁଁଛୁ, ଯୋଉ କଥା ଆପଣ କହିଲେ ନିକଟସ୍ଥ ଅଞ୍ଚଳର ଏବଂ ତେଲୁଗୁ ଭାଷାଭାଷୀ ଯୁବକ ଯେହେତୁ ରହିଛନ୍ତି ଏବଂ ଯାହା ଆମେ ଅନୁମାନ କରୁଛୁ ପ୍ରତ୍ୟେକ ଦିନ, ଯେମିତି ଆପଣ କହିଲେ ଯେ ପ୍ରତ୍ୟେକ ଦିନ ସେମାନେ ଗାଧାନ୍ତି, ତେଣୁ ସେ ପରିସ୍ଥିତି ସହିତ ବେଶ ଅଭ୍ୟସ୍ତ ଏବଂ ସମୁଦ୍ରରେ ଗାଧେଇବା ତାଙ୍କ ପାଇଁ କିଛି ନୂଆ କଥା ନୁହେଁ ଏବଂ ବାହାର ଅଞ୍ଚଳର ନୁହନ୍ତି ଯେ ସେ ଜାଣିନାହାନ୍ତି କୋଉଠି କ'ଣ ବିପଦ ଅଛି, କୋଉଠି କ'ଣ ସଙ୍କଟ ଆସିପାରେ, ଏସବୁ କଥା ବାବଦରେ ସେ ବେଶ ଅବଗତ। ତେଣୁ ହଠାତ୍ ଏଭଳି ଯେତେବେଳେ ଅଘଟଣଟେ ଘଟୁଛି, ତେଣୁ କୋଉଠି ନା କୋଉଠି ଆଉ କିଛି ଦିଗକୁ ଆମେ ସନ୍ଦେହ କରିବା ଉଚିତ ହେବ କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ସମୁଦ୍ରର କେତେବେଳେ କୋଉ ସମୟରେ ଯୋଉ ସମୁଦ୍ରର ଯୋଉ କରେଣ୍ଟଟା ଥାଏ, ସେଇଟା କେତେବେଳେ କୋଉ ସମୟରେ ଆସେ ସେଇଟା ତ କହିକିରି ଆସେ ନାହିଁ। ତାପରେ ଏଇ ଯୋଉ ଯୁବକ ମାନେ ଯେତେବେଳେ ଗାଧଉଥିଲେ, ଯାହା ଯୋଉ ଦୁଇ ଜଣ ଯୁବକ ଉଦ୍ଧାର ରହିଛନ୍ତି, ଆମେ ଯାହା ତାଙ୍କଠାରୁ ଯାହା ସୂଚନା ନଉଥିଲୁ, ସେମାନେ କହିବା କଥା ଯେ ଗୋଟେ ବଡ ଲହଡି ଆସିଥିଲା ଏବଂ ଏମାନେ ସମସ୍ତେ ମିଶି ଗାଧେଇବା ସମୟରେ ଖେଳାଖେଳି ମଧ୍ୟ କରୁଥିଲେ ସମୁଦ୍ରରେ। ତେବେ ଯୋଉ ଗୋଟେ ବଡ ଲହଡି ଆସିଥିଲା ଏବଂ ସେଇ ଲହଡି ସେ ମହେଶକୁ ସମୁଦ୍ର ଭିତରକୁ ଠେଲି ନେଇଯାଇଥିଲା। ଏବଂ ଯାହା କହିବାକୁ ଯାହା ସ୍ଥାନୀୟ ମାନେ କହୁଛନ୍ତି ଯେ ଆଜି ସମୁଦ୍ରର କରେଣ୍ଟ ବି ମଧ୍ୟ ରହିଛି। ତେଣୁକରି ଏଇ ଯୋଉ ମତ୍ସ୍ୟଜୀବୀ ମାନେ, ସେମାନଙ୍କର ତ ଅଭ୍ୟାସ ରହିଛି ସମୁଦ୍ର ଭିତରେ ମାଛ ଧରିବା ଏବଂ ସମୁଦ୍ର ଉପରେ ତାଙ୍କର ନିଶ୍ଚିତ ଭାବରେ ସେ ପ୍ରତିଦିନ ସେଠି ଯେତେବେଳେ ଗାଧଉଛନ୍ତି, ତାଙ୍କର ବି ମଧ୍ୟ ଏ ବିପଦ ପ୍ରତି ତାଙ୍କର ନିଶ୍ଚିତ ଭାବରେ, କାରଣ ସବୁଦିନ ଗାଧଉଛନ୍ତି। କିନ୍ତୁ ଆଜି ଏଇ ଯୋଉ ଅଘଟଣ ଘଟି, ସେମାନେ ଯାହା କହିବା କଥା ଗୋଟେ ବଡ ଲହଡି ଆସିଥିଲା ଏବଂ ମହେଶକୁ ସେ ଭିତରକୁ ଟାଣି ନେଇଥିଲା। କିନ୍ତୁ ବର୍ତ୍ତମାନ ବି ମଧ୍ୟ ଖୋଜାଖୋଜି ଜାରି ରହିଛି।
ବିଲକୁଲ, ଆପଣ ନଜର ରଖିଥାନ୍ତୁ ଜ୍ଞାନେନ୍ଦ୍ର ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ଞାନେନ୍ଦ୍ର ଆମ ପ୍ରତିନିଧି ରହିଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।